କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶନ କରୁଥିଲେ ମହାପ୍ରଭୁଙ୍କର ଭୋଗ ଆଳତୀ, ଶ୍ରବଣ କରୁଥିଲେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ସୁମଧୁର ସାବଲୀଳ ଭଜନ। ଏବେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, ସ୍ୱାଗତ କରିବା ଭକ୍ତଙ୍କୁ। ଜୟ ଜଗନ୍ନାଥ। ଦେଖି ମା ଆସିଲେ, ଉପରକୁ ଆସନ୍ତୁ। ସିଧା ଦେଖନ୍ତୁ। ନା କହିଲେ?
ଲାବଣ୍ୟ ପାଣିଗ୍ରାହୀ।
ଘର ହାତ ଟିକେ ତଳକୁ କରିଦିଅନ୍ତୁ। ହଁ, ଘର କୋଉଠି?
ଶ୍ରୀମାନଗର, ବ୍ରହ୍ମପୁର ଶ୍ରୀମାନଗର।
ବ୍ରହ୍ମପୁର। କଣ ଅନୁଭୂତି ଅଛି ମା?
ଜଗନ୍ନାଥଙ୍କର ତ ଅନୁଭୂତି କହିହେବନି, ତଥାପି ଯୋଡ଼ା ଆଷାଢ଼ରେ ଆସିଥିଲୁ, ଦେଢ଼ ମାସ ରହିଲୁ। ଯୋଡ଼ା ଆଷାଢ଼ ରହିକିରି ଗଲା ପରେ ଆମେ କେଦାରନାଥ ଗଲୁ। କେଦାରନାଥ ଗଲୁ, ଘୋଡ଼ାରୁ ମୁଁ ପଡ଼ିକିରି ବହୁତ ମାନେ ଘୋଷୁଡ଼େଇ ଧରିକି ଗଲା। ସେଇଠି ମୁଁ କହିଲି, ମାନେ ଏତିକି ବୁଲିଛି, ତଥାପି ମୋତେ ଏତିକି ଭାବ ଆସିନଥିଲା। ଯେତେବେଳେ ଘୋଡ଼ାରେ ପଡ଼ିଲି, ଯେତେବେଳେ ଠୋକର ଖାଇଲି, ସେତେବେଳେ ମୁଁ ଜଗନ୍ନାଥକୁ ମାନେ ଏତେ ଡାକିଲି, ମୁଁ ଆଉ କହିହେବନି। ମୁଁ କହିଲି ଏମିତି ଜଗନ୍ନାଥଙ୍କର ବହୁତ ଗୁଣା। ମୁଁ କହିଲି ସତରେ ଯଦି ଜଗନ୍ନାଥ ହେଇଥିବୁ ବୋଇଲେ ମୋତେ ରଖିବୁ, ନାହିଁ ବୋଇଲେ ମୁଁ ଆଉ ଘରକୁ ଦ୍ୱିତୀୟରେ ଆଉ ଫେରିଲା ଭଳିଆ ମୋ ସମ୍ଭବ ନୁହଁ ବୋଲି ବହୁତ ଡାକିଲି। ଡାକିଲୁ ଜଗନ୍ନାଥ, କିଲୋମିଟରଟି ଘୋଡ଼ା ମୋତେ ଘୋଷୁଡ଼େଇ ଧରିଗଲା, କିନ୍ତୁ କୌଣସି ଜାଗାରେ ମୋର ମାଡ଼ ହେଇନି। ଦୁଇଟା ଡକ୍ଟର ଆସିଲେ, ଦେଖିଲେ, ମେଡ଼ିସିନ ଦେଲେ, କହିଲେ କ'ଣ ହେଇଛି ମା? ମୁଁ ନାହିଁ, ମୋର କିଛି ହେଇନି, ଖାଲି ପିଠିରେ ଟିକେ ଟିକେ ଫୋକ ହେଇଯାଇଛି, ଆଉ କିଛି ହେଇନି। ସେତିକିରେ କେଦାରନାଥ ଭୁଲ ଭୁଲ ଦର୍ଶନ କଲି। ଆଉଥରେ ପୁଣି ବ୍ରହ୍ମପୁର ଫେରି ଆସିଲି। ଆସିକି ଆଉଥରେ ଜଗନ୍ନାଥ ପାଖକୁ ଆସିଲି, ଜଗନ୍ନାଥ ଦର୍ଶନ କଲି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ଦେଖୁ, ସକାଳେ ସନ୍ଧ୍ୟାରେ। ରୋଷେଇ କରି କରି ଦେଖୁ। ଆଉ ପୁରା ତ ଦେଖିବା ପାଇଁ ଟାଇମ୍ ହେଉନି, କିନ୍ତୁ ଟିଭି ଲଗେଇକିରି ଦେଖୁ। ଓ ହରେ କୃଷ୍ଣ, ହରେ କୃଷ୍ଣ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଦେଖି ମା ଆସନ୍ତୁ। ସିଧା ଦେଖିବେ। ନା କହିଲେ?
ବବିଲତା।
ବଡ଼ ପେଟରେ କହୁନ।
ବବିଲତା ଗୌଡ଼।
ଘର?
ଆଟ୍ରାପଲ୍ଲୀ।
ଜିଲ୍ଲା କୋଉଟା? ଗଞ୍ଜାମ ଜିଲ୍ଲା।
ହଁ।
କଣ ଅନୁଭୂତି ଅଛି?
ଜୟ ଜଗନ୍ନାଥ। ଜଗନ୍ନାଥ ବହୁତ
ବଡ଼ ପେଟରେ କୁହ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ବହୁତ ଭଲ ପାଉଛି। ମୋର ମୋବାଇଲରେ ମଧ୍ୟ ଜୟ ଜଗନ୍ନାଥ ଫଟୋ ରଖିଛି।
ହଉ, ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। ସିଧା ଦେଖନ୍ତୁ। ଦେଖି ନା କହିଲେ?
ମିତା ମହାପାତ୍ର। ମିତା ମହାପାତ୍ର। ଘର ଏଇ ପୁରୀ ବାଲିସାହିରେ ବାପଘର, ଶାଶୁଘର କଟକ ଅଡ଼ଶପୁର।
ପୁରୀ ବାଲିସାହି, କଟକ ଅଡ଼ଶପୁର, ବଢ଼ିଆ। ଆଉ ପୁରୀରୁ କଟକ। ଆଉ ମା କ'ଣ ଅନୁଭୂତି ଅଛି?
ଏ ଦେଢ଼ଶୁରଙ୍କ ପୁଅ ରାଉରକେଲାରେ ରହୁଥିଲେ, ଏଇ ଗୋଟେ କମ୍ପାନୀରେ କାମ କରୁଥିଲେ। ଗୋଟେ ମୁଣ୍ଡରେ ଲୁହାଟା ମାଡ଼ ହେଇକି ଏଇ 3 ମାସ ହେବ ପୁରା କୋମାକୁ ପଳେଇଲେ, ମାନେ ଆଉ ସେନ୍ସ ଫେନ୍ସ କିଛି ଫେରିଲାନି। ଡକ୍ଟର ମାନେ ପୁରା ଟେନସନ୍। କେତେ କଷ୍ଟରେ 15 ଦିନ ପରେ ତାଙ୍କୁ ରାଉରକେଲାରୁ ମାନେ ସେଇ ସେନ୍ସ ଅବସ୍ଥାରେ ଆଣା ହେଲା ହେଉଛି ଭୁବନେଶ୍ୱର କିମ୍ସକୁ। ସେଇଠୁ ଧୀରେ ଧୀରେ ସୁସ୍ଥ ହେଇକି ଏବେ ଅଛନ୍ତି। 3 ମାସ ହେଇଗଲାଣି, ଟିକେ ଟିକେ କଥାବାର୍ତ୍ତା କଲେଣି, ଚଲାବୁଲା କରୁନାହାନ୍ତି। ପ୍ରଭୁଙ୍କ ଦୟାରୁ ସେତିକି ତାଙ୍କର ଇଏ ହେଇଗଲେ ପ୍ରଭୁ, ସେଇଟା ଗୋଟେ ବଡ଼ ଅନୁଭୂତି। ପ୍ରଭୁ ଜଗନ୍ନାଥଙ୍କୁ ଡାକି ଡାକି ମୋ ବାବା ପୁରୀରେ ସବୁ ଜଗନ୍ନାଥଙ୍କ ଚନ୍ଦନ ତୁଳସୀ ପାଇବାରୁ ଦିନକୁ ଦିନ ମାନେ ତାଙ୍କର ଇମ୍ପ୍ରୁଭ୍ ବଢ଼ିଲାଣି। ସିଏ ଏବେ ଅଛନ୍ତି ଯେଉଁ କଳିଙ୍ଗ ହସ୍ପିଟାଲ ପାଖ ଶାନ୍ତା ଫିଜିଓଥେରାପିରେ। ତାଙ୍କର ଏବେ ଦିନକୁ ଦିନ ଯେଉଁ ଯେବେଠୁ ଜଗନ୍ନାଥଙ୍କ ପ୍ରସାଦ ବାବା ନେଇକି ଦେଇଛନ୍ତି ଚନ୍ଦନ, ସେବେଠୁ ତାଙ୍କର ଉନ୍ନତି ହେଉଛି। ପ୍ରଭୁ ତାଙ୍କୁ ଗୋଟିଏ, ଆମ ତିନି ଭାଇଙ୍କରେ 5ଟା ଝିଅରେ ସେ ଗୋଟିଏ ପୁଅ। ପ୍ରଭୁ କେହି ଆଶା କରିନଥିଲେ, କିନ୍ତୁ ସେ ଜଗନ୍ନାଥଙ୍କ ଦୟାରୁ, ପ୍ରଭୁ ବିଶ୍ୱନାଥଙ୍କ ଦୟାରୁ ପ୍ରଭୁ ତାଙ୍କୁ ଆରୋଗ୍ୟ କରିଛନ୍ତି। କେମିତି ସେ ଭଲ ହେଇଯାଆନ୍ତୁ, ସେତିକି ମୋର ପ୍ରାର୍ଥନା ଜଗନ୍ନାଥଙ୍କ ପାଖରେ, ଆଉ କିଛି ନୁହଁ।
ମହାପ୍ରଭୁ ଆପଣଙ୍କର ଆଉ କ'ଣ କେବେ କ'ଣ କିଛି ଶୁଣିଛନ୍ତି କୁହନ୍ତୁ।
ମୋ ବାବାଙ୍କର ବି ଏଇ ପୁରୀରେ ଯେଉଁ ବାଲିସାହିରେ ଘର, ବହୁତ ଜୋରରେ ଦେହ ଖରାପ ହେଇଥିଲା। ବାହାରକୁ ବୁଲିବାକୁ ଯାଇଥିଲେ, ଗୋଡ଼ଠୁ ଆଣ୍ଠୁଠୁ ପାଦ ପର୍ଯ୍ୟନ୍ତ ପୁରା ବିନ୍ଧିକି ଫଟେଇ ଦେଉଥିଲା।
ମାନେ ଏମିତି ବିନ୍ଧା ଯେ ଖାଲି 24 ଘଣ୍ଟା କହୁଥିଲେ ମୋତେ ମୋଡ଼ ମୋଡ଼ ମୋଡ଼। କ'ଣ ହେଇଥିଲା? ଏଇ ପ୍ରଭୁଙ୍କ ଜଗନ୍ନାଥଙ୍କ ତୁଳସୀ ଚନ୍ଦନରୁ ପ୍ରଭୁ ତାଙ୍କୁ ଭଲ କଲେ। ଏବେ ସବୁ ଚଲାବୁଲା। ସାନ ପୁଅର ବାହାଘର ହେଇନଥିଲା, ପ୍ରଭୁ ତାଙ୍କର ସାନ ପୁଅର ବାହାଘର ହେଲା, ଭଲରେ ଭଲରେ ସବୁ ତାଙ୍କର ହେଇଛି। ତାଙ୍କୁ ମୋ ବଡ଼ ଭାଇ ବି ଏଇଠି ଅଛି ଫଟୋଗ୍ରାଫର, ସିଏ ବି ବହୁତ ଭଲ। ପ୍ରଭୁ ତାଙ୍କ ଦୁଇ ଭାଇଙ୍କୁ ଭଲରେ ରଖନ୍ତୁ। ମୋ ସ୍ୱାମୀଙ୍କର ବି କୋଭିଡ଼ରୁ ପ୍ରଭୁ ତାଙ୍କୁ ଭଲ କରିଛନ୍ତି, ଆଇସିୟୁରୁ ଫେରିଛନ୍ତି ପ୍ରଭୁ, ସିଏ ବି ସୁସ୍ଥ। ମୋର ଦୁଇଟା ଝିଅ, ପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ ପ୍ରଭୁ, ଏତିକି ତ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, 4ଟା ରାତିରୁ ଆମର ଅଡ଼ଶପୁର ଯେଉଁ ଗାଁରେ 4ଟା ରାତିରୁ ଲାଗେ, ପୁରା ସନ୍ଧ୍ୟା 9ଟା ପର୍ଯ୍ୟନ୍ତ, 9ଟା 10ଟା ଯେତେ ପର୍ଯ୍ୟନ୍ତ ଆମେ ଦେଖିପାରିବୁ। ଛୁଆମାନେ ବି ଦେଖନ୍ତି, ସମସ୍ତେ ଆମେ ଦେଖୁ, ଅପା ଭାଇ ଆମର ସମସ୍ତେ। ଆଉ ବିଜୁ ମୋର ଗୋଟେ ପୁତୁରା, ମୋ ସ୍ୱାମୀଙ୍କର ଯେତେ କୋଭିଡ଼ ହେଇଥିଲା, ସେ ବହୁତ ଆମକୁ ସାହାଯ୍ୟ, ତାଙ୍କର ପ୍ରାଇମ୍ ହସ୍ପିଟାଲ ତାଙ୍କର, ସିଏ ଆମକୁ ସେଇଠି ବହୁତ ସାହାଯ୍ୟ କରିବାରୁ ମୋ ସ୍ୱାମୀ ବି ଭଲ ହେଇଛନ୍ତି। ଆଉ ରାଉରକେଲାରେ ମୋ ସବୁ ସାଙ୍ଗସାଥି ସମସ୍ତେ ଜଗନ୍ନାଥଙ୍କୁ ଡାକିଛନ୍ତି। ମୋ ସ୍ୱାମୀ ମାନେ ମରଣ ମୁହଁରୁ ବଞ୍ଚିକି ଆଇଛନ୍ତି। ମୋର ଆଉ କିଛି ଦରକାର ନାହିଁ, ସେଇ ଶଙ୍ଖା ସିନ୍ଦୁର ବଜ୍ର ହେଇକି ଥାଉ ପ୍ରଭୁ, ମୋ ସ୍ୱାମୀକି ଭଲ ରଖନ୍ତୁ। ମୋ ସାନ ଭାଇର ଏବେ ବାହାଘର ହେଇ ତାର ବି ଗୋଟେ ସନ୍ତାନ ତାକୁ ଦିଅନ୍ତୁ ପ୍ରଭୁ। ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା, ମୋର ଆଉ କିଛି ଦରକାର ନାହିଁ, ପ୍ରଭୁ ସବୁ ଦେଇଛନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ କେତେବେଳେ କେତେବେଳେ?
ଆମର 4ଟା ରାତିରୁ ଲାଗେ, 4ଟା ରାତିରୁ ଆମେ ପୁରା ଦେଖୁ ସବୁ, 4ଟାରେ ସନ୍ଧ୍ୟାରେ ଭାଗବତ ସବୁ ଶୁଣୁ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ?
ଜୟ ଜଗନ୍ନାଥ। ମୋ ନାଁ ସୁଚିସ୍ମିତା ମହାପାତ୍ର, ମୁଁ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ହିନ୍ଦୋଳରୁ ଆସିଛି। ମୋର ଅନୁଭୂତି ହେଲା, ମୁଁ କେବେ ଜଗା ପାଖକୁ ଆସିନି, ଏଇଟା ମୋର ଫାଷ୍ଟ। ମୁଁ ଜଗାକୁ ସଦାବେଳେ ମୋର ନିଜ ଭାଇ ବୋଲି ଭାବେ, କାରଣ ମୋ ଭାଇ ନାଁ ହେଉଛି ଜଗନ। ଯେହେତୁ ମୋ ଭାଇ ନାଁ ଜଗନ ନୁହେଁ, ମୁଁ ଯାହା ସହିତ ବେଶୀ ଆପଣା ହେଇଯାଏ, ମୁଁ ତାକୁ ନିଶ୍ଚୟ ମୋର ଭାଇ ବୋଲି ଭାବେ। ଜଗା ହେଉଛି ମୋର ବଡ଼ ଭାଇ ଭଳି।
ତମ ଆଉ କେହି ମିଳିଲେନି ତମକୁ? ଆଉ ଗୋଟେ କିଏ ମିଳିଥାନ୍ତେ, ହଁ ଭାଇ କଲ ସେ। ଇଏ କାଳିଆ ମୁହାଁକୁ କଳା ଭାଲୁ, ଏଇ ଗୋଟାକୁ ଭାଇ କଲ।
ନାଇଁ, ମୁଁ ତାକୁ ଯାହା ବି ଯେଉଁ ଜିନିଷ ମାଗିଛି, ଯେମିତି +2 ରେଜଲ୍ଟ ହେଲା, ଦଶମ ରେଜଲ୍ଟ ଯେତେବେଳେ ଭାଗିଛି,
ରେଜଲ୍ଟ ଫେଜଲ୍ଟ ପାଇଲା ବୋଲି ଭାଇ କହିଦେଲ, ନହେଲେ ସେ ନୁହଁ। ଇଏ ଶୁଣେ, କିଛି ଶୁଣିବନି। କଳା କେବେ ନୁହନ୍ତି କାଳିଆ, କଳା ସେ ଭଲ ଲୋକ, କାଳିଆ ଜାତି ଯେତେକ, ମାନେ ଆମ କାଳିଆ ଜାତିର ଇଷ୍ଟ ହଉଛନ୍ତି ଜଗା କାଳିଆ, ଆଉ ସେ କ'ଣ ଭଲ ଲୋକ? ତମେ ଆଉ କାହାକୁ ବଳିଆଟାକୁ ଭାଇ କରିଥାନ୍ତ, ସିଏ ହେଲେ ଶୁଣିଥାନ୍ତା। ଆଉ ତମକୁ ନାଇଁ, କ'ଣ କାରଣ କ'ଣ କାଳିଆକୁ ଭାଇ କଲ କହିଲ? ହଁ, କ'ଣ ରେଜଲ୍ଟ ଫେଜଲ୍ଟ କହୁଥିଲ କୁହ।
କାରଣ ମୁଁ ଜଗାକୁ ବହୁତ ଭଲ ପାଏ।
କାହାକୁ? ଜଗାକୁ? ହଁ, ସିଏ ବି ଗୋଟେ ସତ କଥା। କାଳିଆ ମୁହାଁଟା ହେଲେ ତାକୁ ସମସ୍ତେ ଭଲ ପାଉଛନ୍ତି। କ'ଣ ସତ, ୟାର କାରଣ କ'ଣ କେଜାଣି, କି ଯାଦୁ ରହିଛି କେଜାଣି, କି ମନ୍ତ୍ର ଜାଣିଛି ସେ? ଆଁ ମନ୍ତ୍ର ଜାଣିଛି। ଆଚ୍ଛା ହଉ, ତେବେ ଭଲ ପାଇବା କ'ଣ, କେମିତି ଭଲ ପାଅ, କ'ଣ ପାଇଁ ଭଲ ପାଅ?
ମୁଁ ବି ଯୋଉ ମୁହୂର୍ତ୍ତରେ ଡାକିଛି ଜଗାକୁ, ଜଗା ମୋର ସବୁଟାରେ ସାଥ ଦେଇଛି।
ସବୁ ସାହାଯ୍ୟ ସବୁ ଶୁଣିଛି।
ଆଉ ଗୋଟେ ୱିଶ ବି ମାଗିଛି, ଯଦି ଏଇଟା ପୂରଣ ହୁଏ ମୋ ଭାଇକି ମୁଁ ଧରିକି ଏଠିକି ଆସିବି।
ତାହେଲେ ଏତିକିରେ କ'ଣ ତମ ୱିଶ ପୁରା ହେଇଯିବ? ଆଉ ଦରକାର ନାହିଁ ୱିଶ ଜୀବନରେ କେବେ? ଆଉ କିଛି କେବେ ତ ୱିଶ ଦରକାର ନାହିଁ?
ନାଇଁ, ଦରକାର ତ।
ଆଉ ତାହେଲେ ଆଉ ଗୋଟେ କ'ଣ ମାଗିଛ? କେତେ ତ ୱିଶ ଏଥର ଆରମ୍ଭ ହେଲା ବୋଧେ।
ଏଇଟା ମୋ
କ'ଣ ୱିଶ ପୂରଣ କରିଛନ୍ତି?
+2ରେ ମୁଁ ଆଗ ସାଙ୍ଗସାଥି ମାନେ ରେଜଲ୍ଟ ବାହାରିଲା ବୋଲି ପଚାରିଥିଲେ, ମୁଁ କହିଲି +2ରେ ମୋର ରେଜଲ୍ଟ ବାହାରିଥିଲା ଯେ ସମସ୍ତେ ସାଙ୍ଗମାନେ କହିଲେ ମୋର ଭଲ ରେଜଲ୍ଟ ହେଇ। ସେଇ ଟାଇମ୍ରେ ମୁଁ ହିଁ କହିଲି ମୋର ଭଲ ଆଇବ ନାହିଁ, ମୁଁ ବହୁତ ଭଲ ଏକ୍ଜାମ୍ ହେଇଥିଲା, ହେଲେ କିନ୍ତୁ ବହୁତ ଚିନ୍ତିତ ଥିଲି, କାରଣ ମୋର ରେଜଲ୍ଟ କେମିତି ଆସିବ। ଯେମିତି ଦେଖିଥିଲି ମୁଁ ସେତିକି ଖୁସି ହେଇଥିଲି, କହିଲି ଯାହା ହଉ ଜଗା ମୋର ବହୁତ ଡାକ ଶୁଣିଲା, ଜଗା ଭାଇ ମୋ ଭାଇ ହେଇକି ସେ ସବୁ ଡାକ ଶୁଣିଛି, ବହୁତ ଖୁସି ଲାଗେ। ଆଉ ଏଇଟା ବି ମୋର ଫାର୍ଷ୍ଟ ଟାଇମ୍ ଆସିଛି, କେବେ ପୁରୀ ଆସିନି। ଏଇଟା ମୋର
କେବେ ପୁରୀ ଆସିନଥିଲ? ଆରେ
ଜନ୍ମରୁ ଏଇଟା 20 ବର୍ଷ ଏକ୍ଜାମ୍ ଏ ଯେଉଁ +3 ସରିଲା, ହେଲେ ମୁଁ କେବେ ଆସିନଥିଲି।
ମୁଁ ଏଇଥିପାଇଁ କହୁଥିଲି ସେ ପଚାରିନି ବୋଲି। ଗୋଟେ ଭଉଣୀଟା ଏତେ ଖୋଜୁଛି, ଭାଇଟା ହେଇକି ଭଉଣୀଟାକୁ ପଚାରୁନି।
ଲେଟ୍ରେ ହଉ ପଛେ ସେ ଆଣେ, କାରଣ ଜଗାର ଡୋରି ନ ଲାଗିଲେ କେବେ କେହି ଆସିପାରନ୍ତି। ମୁଁ ଏଇଠି ବି ଆସିବା ନ
ତମେ ତମ ଭାଇ ବୋଲି ଖାଲି ତାର ପ୍ରଶସ୍ତି କରି କହୁଛ ନା ଆଉ।
ଗୋଟେ ଭଉଣୀ ଭାଇକୁ ବହୁତ ସାଥ ଦେଇଥାଏ ନା।
କ'ଣ ସାଥ ଦେବେ? 20 ବର୍ଷ ପରେ ତମକୁ ନେଇକି ଆସୁଛନ୍ତି, ଖାଲି +2 ବେଳେ କେମିତି କ'ଣ ଟିକେ ଓଲଟ ପାଲଟ କରି ଆଖିଟା ଟିକେ ପକେଇଦେଲା, କାହିଁ ତମେ ପଢିନଥିଲ ବୋଧେ ପାଠ।
ନାଇଁ, ଏଇଠିକି ବି ଆସିବାର ମୋର ମାନେ ଠିକ୍ ନଥିଲା, ତଥାପି ମୁଁ କହିଲି ଜଗା ସମସ୍ତେ ଯାଉଛନ୍ତି, ମୋର କ'ଣ କେବେ ଡୋରି ଲାଗିବନି? ହେଲେ କିନ୍ତୁ ମୁଁ ମନେ ମନେ ଭାବିଲି, କାଲି ରାତିରେ ମୋତେ ନିଦ ଲାଗିନଥିଲା, କାରଣ ମୋତେ ଜଗା ପାଖକୁ ଆସିବା ପାଇଁ ମୋର ବହୁତ ଇଚ୍ଛା ଥିଲା। ଏଇଟା ଆଜି ପୂରଣ ହେଲା ଯେ ମୁଁ ଜଗା ପାଖକୁ ଆସିପାରିଲି। ଆଉ ଥରେ ମୁଁ ଆସିବି, ଚେଷ୍ଟା କରିବି ନିଶ୍ଚୟ ଆସିବା ପାଇଁ।
ତାହେଲେ ଏଇ +2ଟା ଶୁଣିଛି ସେ, ଆଉ ଏଠିକି ଆଣିବା 20 ବର୍ଷ ଲଗେଇଦେଲା।
+2 ବୋଲି ନୁହେଁ, +3 ବି ମୋ +3 ଭଲ ରେଜଲ୍ଟ।
+3 ବି ଶୁଣିଛି। କ'ଣ ଇଏ ରେ, ପାଠ ପଢ଼ା ବେଳେ ଡାକିବାର କାରଣ କ'ଣ? ଆମେ ତ ଯାହା ପାଠ ପଢ଼ିଥିବା ତାହା ଲେଖିବା।
ଲେଖିଲେ ବି ଯାହା ହେଲେ ମାନେ ଗୋଟେ ଭାଇର ଆଶୀର୍ବାଦ ଯଦି ଥିବ, ଭଉଣୀ ନିଶ୍ଚୟ ସକ୍ସେସଫୁଲ୍ ହେବ। ସେଇଟା ସେ ମୋର ସକ୍ସେସ୍ କରିଛି।
ଇଏ ତ ଅଲଗା କଥା। ଗୋଟେ ଭାଇ, ତମେ କିଏ ଭାଇ ହିସାବରେ ଦେଖିଲ, କିଏ ପୁଅ ହିସାବରେ ଦେଖୁଛି, କିଏ ବାପା ହିସାବରେ ଦେଖୁଛି, କିଏ ତାଙ୍କୁ ମା ବୋଲି କହୁଛି। ଆଉ ଏଠି ପାଠ ପଢ଼ା ଭଲ ପାଇବା ସିଏ ଅଲଗା କଥା। ଆମେ କିନ୍ତୁ ପାଠ ଯଦି ପଢ଼ିଥିବା ତ ଆମେ ଲେଖିବା।
ହଁ, ପାଠ ପଢ଼ିଲେ ତ ରେଜଲ୍ଟଟା ନିଶ୍ଚୟ ଭଲ ଆସିବ।
ଆଉ ତାହେଲେ ଏଠି ଭାଇ କ'ଣ କରିବ?
ହେଲେ ଭାଇକି ଡାକିବାର ଗୋଟେ ଇଏ।
ଆମରି ଭଳିଆ କେତେ ଭଉଣୀ ଡାକୁଛନ୍ତି, ସେ କାହା କଥା ବୁଝିବ?
ସିଏ ସମସ୍ତଙ୍କ ଭଉଣୀ କଥା ବୁଝିବ, ମୁଁ ବି ତାର ଗୋଟେ ଭଉଣୀ ନା। ଆଉ ସେ ବୁଝିବନି କ'ଣ ପାଇଁ?
ତାହେଲେ କେହି ଆଉ ପାଠ ପଢ଼ିବାନି, ସେ ତ ବୁଝିବ ଆଉ।
ନା, ପଢିବ, ନ ପଢିଲେ ରେଜଲ୍ଟଟା କୋଉଟା ହେବ? ଦି ଜଣ ଯାକର ସାଥ ଦରକାର। ପାଠର ଯେମିତି ସାଥ ଦରକାର, ସେ ଭାଇର ବି ସେମିତି ସାଥ ଦରକାର।
ପାଠ ପଢ଼ାର ଦରକାର, ପୁଣି ଭାଇର ଦରକାର, ବୁଝିହେଲାନି କେମିତି କ'ଣ, ତାର କାରଣ କ'ଣ?
କାରଣ ଭାଇର ଗୋଟେ ଆଶୀର୍ବାଦ ଥାଏ ନା, ଭାଇ ଚାହେଁ ଯେ ମୋ ଭଉଣୀ ଭଲ ରେଜଲ୍ଟ କରୁ। ସେଇ ଟାଇମରେ ଡାକିକି ମୁଁ ଯାଏ, ଭାଇ ଆଜି ମୁଁ ଯାଉଛି ଏକ୍ଜାମ ଦେଇ।
ଯିଏ ତ ତାଙ୍କୁ ମୋଟେ ନ ଡାକୁଛନ୍ତି, ସେ ତ ଭଲ ରେଜଲ୍ଟ କରୁଛନ୍ତି।
ଭଲ ହେଲେ ବି ମୋ ପାଇଁ, କିନ୍ତୁ ମୋ ଭାଇକି ମୁଁ ସଦାବେଳେ ଡାକିକି ଯାଏ।
ତାଙ୍କ ନିଜ କଥା, ମାନେ ଅନୁଭୂତି କଥା, ଅନୁଭବର କଥା, ତାଙ୍କ ନିଜସ୍ୱ ଅନୁଭବ ସେ କହିବେ, ନିଜ ଅନୁଭବ ହବ କହୁ ଖଗେଶା। ତେଣୁ ସେ କହିଲେ ମୋ ଭାଇ ମୋତେ ମନେ ପକେଇ, ତାଙ୍କର ମନେ ପଡ଼େନି?
ମୋର ମନେ ପଡ଼େ।
ପାଠ ପଢ଼ିଲା ଲେଖିଲା ବେଳେ?
ହଁ।
ଆଚ୍ଛା ହଉ, ତାହେଲେ +3 ସରିଗଲା?
ଆଜ୍ଞା, ଏବେ ଏକ୍ଜାମ ସରିଛି।
ଏବେ ଏକ୍ଜାମ ସରିଲା?
ହଁ।
ତାହେଲେ
ମୁଁ ପ୍ରୋଜେକ୍ଟ ନେଇଥିଲି, ପ୍ରୋଜେକ୍ଟରେ ବି ମୁଁ ରଖିଥିଲି ଜଗନ୍ନାଥ, କାରଣ ମୁଁ ଜଗନ୍ନାଥ ବହୁତ ଭଲ ପାଏ ନା। ସବୁ ଟାଇମ୍ରେ ମୋତେ ଜଗନ୍ନାଥ ସାଥ ଦିଅନ୍ତି, ମୋତେ ବହୁତ ଭଲ ଲାଗେ ଜଗନ୍ନାଥ ଶୁଣିବା ପାଇଁ। ଯେମିତି ଏଇଠି ଚ୍ୟାନେଲ ପଢ଼ା ଟାଇମ୍ରେ ଦେଖିପାରେନି, ଅନ୍ୟ ଟାଇମ୍ରେ ସକାଳେ ସନ୍ଧ୍ୟାରେ ଆଳତି ମୋତେ ଦେଖିବା ପାଇଁ ବହୁତ ଭଲ ଲାଗେ। ଫୋନ୍ ଧରିଲା ମାନେ ମୋତେ ଜଗନ୍ନାଥ ଇଏ ଦେଖିବା ପାଇଁ ଭଲ ଲାଗେ।
ଫୋନ୍ ଧରିଲା ମାନେ?
ହଁ, ଭଲ ଲାଗେ।
କ'ଣ ସମସ୍ତଙ୍କୁ ଏଥର କହିବ କୁହ?
ସମସ୍ତଙ୍କୁ କହିବି ଯେ ଏତିକି ଏଇଠି ପୁରୀ ଆସନ୍ତୁ। ପୁରୀ ଆସିଲା ମାନେ କେତେ ଖୁସି ଲାଗେ। ମୁଁ ବି ଏତେ ଲାଇନ୍ କରିକି ଆଇଲି, ତଥାପି ମନେଇକି ଥିଲି କେତେବେଳେ ମୁଁ ଜଗାକୁ ଦେଖିବି। ଯେତେବେଳେ ମନ୍ଦିରକୁ ମୁଁ ଦେଖିଲି ତାର ବାନାକୁ, ମୁଁ ଅନେଇକି ଥିଲି କେତେବେଳେ ଜଗାରେ ତୋତେ ମୁଁ ଦେଖା କରିବି।
ଆଚ୍ଛା, ମତେ ଗୋଟେ କଥା କହିଲ, ତମ ଭାଇ ଭଲ ନା ଭାଉଜ ଭଲ?
ଭାଇ।
ଆରେ ହେ, ଭାଉଜ ପାଖରେ ଚାବି କାଟି କହୁଛନ୍ତି ଭାଇ ଭଲ।
ଭାଉଜ ଭଲ ହେଲେ ବି ମୋର ଭାଇ ଭଲ।
ଭାଇ।
ଭାଇ ଟିକେ ଅଧିକ ଆଉ। ଭାଇ ଅଧିକ ଆଉ।
ମୋର ଏଇ ପୂଜା କରୁଥିବୁ ସବୁଦିନ, ଲକ୍ଷ୍ମୀ ନାରାୟଣ ପାଦେ ରଖିଥିବୁ ମନ। ତେଣୁ ତାଙ୍କ ପାଦକୁ ମନ ରଖିଥିବା ଭଲ କଥା ହୁଏ। ମାନେ ଆପଣ ଲକ୍ଷ୍ମୀ ଛଡ଼ା ହୁଅନ୍ତୁ ପଛେ, ଚରଣ ଛଡ଼ା ହୁଅନ୍ତୁନି। କାହିଁକି ନା ସେ ଚରଣଟିକୁ ଯଦି ଆପଣ ଚାହିଁବେ, ତାହେଲେ ମହାଲକ୍ଷ୍ମୀ ତ ସେଇଠି ପାଦ ସେବା କରୁଛନ୍ତି, ଆଶୀର୍ବାଦ ମିଳିଯିବ। ଏଇଟା ଭଲ ଟ୍ରିକ୍ସ ପାଇଛନ୍ତି, ବଢ଼ିଆ ପାଇଛନ୍ତି କାଇଦା। ଆଚ୍ଛା, ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ସକାଳେ ଦେଖେ, ସନ୍ଧ୍ୟାରେ ଦେଖେ।
ସକାଳେ ଦେଖେ, ସନ୍ଧ୍ୟାବେଳେ ଦେଖେ ମୋବାଇଲରେ?
ହଁ।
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 ତାହେଲେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ ହେଲା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ହାତ ନା କହିଲେ?
ମୋ ନାଁ ଅର୍ଚ୍ଚନା ପ୍ରଧାନ। ମୋ ନାଁ ଅର୍ଚ୍ଚନା ପ୍ରଧାନ, ମୁଁ ଆଠଗଡ଼ରୁ ଆଇଛି।
ଅର୍ଚ୍ଚନା, ବଢ଼ିଆ ନାଁଟିଏ। ପୂଜା, ଅର୍ଚ୍ଚନା, ଆରାଧନା, ଆରତୀ, ସବୁ ନାଁ ତ ମା ମାନଙ୍କ ନାଁ।
ମା ମାନଙ୍କ ନାଁ, ବାପା, ଭାଇ, ଭଉଣୀ ସମସ୍ତଙ୍କର ଆମର ଖାଲି ଚାଲିଛି ଏଇ ଗୋଟିଏ ରକ୍ଷରେ। ଆଉ ବାପାଙ୍କ ନାଁ ଶତ୍ରୁଘ୍ନ ଗୋଛାୟତ, ମା ନାଁ ସତ୍ୟଭାମା, ଭାଇଙ୍କ ନାଁ ସୁବାସ, ଭଉଣୀ ନାଁ ସୁଭଦ୍ରା, ସୁଷମା, ସୁମିତ୍ରା, ସମସ୍ତଙ୍କ ନାଁ ଏମିତିଆରେ ଚାଲିଛି।
ଇଏ ଗୋଟେ ଅଲଗା ଦୁନିଆରେ ମୁଁ ଥିଲି। ଯାହା ଭଲ କରିଛନ୍ତି, ବଢ଼ିଆ ମା। ଏ ହେଉଛନ୍ତି ସେ କାଳର ମା। ଆଚ୍ଛା ମା, ଆଠଗଡ଼ରୁ ଆସିଛ? ଆଁ? ଆଚ୍ଛା, କ'ଣ ଅନୁଭୂତି ଅଛି କହିଲ?
ଅନୁଭୂତି ମୋର ବହୁତ ଅଛି। ମୋର ଏମିତି କିଛି ଜଗନ୍ନାଥଙ୍କ ପ୍ରତି ଅଭିଜ୍ଞତା ନଥିଲା। ମୁଁ ଏମିତି ଆସେ, ସମସ୍ତେ ଦେଖିକି ଯାଆନ୍ତି, ବୁଲନ୍ତି, ମୁଁ ଏମିତି ଦେଖିକି ବୁଲିକି ଯାଏ ସବୁବେଳେ। କିନ୍ତୁ ଆସିବାକୁ ଇଚ୍ଛା। ଆଜି ଆଇଥିବି, ଆଉ 4 ଦିନ ପରେ ଯଦି କିଏ କହିବ ଚାଲ ଯିବା ପୁରୀ, ହଁ ଚାଲ ଯିବା ପୁରୀ। ଏମିତି ଲଡ଼ୁ ବଣ୍ଟା ହୁଏନି, କିନ୍ତୁ ତ ଇଚ୍ଛା ହୁଏ।
ନାଇଁ ମା, ଯଦି ଲଡୁ ବଣ୍ଟା ହଉଥାନ୍ତା ନା, ହଉଛି ମା ଲଡୁ, ମା ଲଡୁ ବଣ୍ଟା ହଉଛି।
ହଉଛି।
ଜାଣିନ? ଏଇ ଦେଖ, ଏବେ ଆଳତି ସରିଲା, ସେ ପୂଜା ପଣ୍ଡା ସାଆନ୍ତେ ଲଡୁ କେଲା ଯୋଉ ଭୋଗ ଲାଗିନି ଥାଳିରେ, ସେ ବାଣ୍ଟିବେ। ଆଉ ବଣ୍ଟା ହଉନି କଣ? ସବୁ ଲଡୁ ତକ ଏଇଠି। ରସଗୋଲାର ଉତ୍ପତ୍ତି ଏଇଠି। ଭୋଗ ତାଙ୍କ ଭୋଗକୁ ନେଇକି ଦୁନିଆ ନାଁ କମଉଛି, କିନ୍ତୁ ରସଗୋଲା ଭୋଗ ତାଙ୍କର। ଆଚ୍ଛା ହଉ ମା, ଜୀବନ କାଳ ଭିତରେ ସବୁଠୁ ବଡ ଅନୁଭୂତି କଣ ଅଛି କହିଲ?
ବଡ଼ ଅନୁଭୂତି, ମୁଁ 10-20 ବର୍ଷ ତଳୁ ଆଜି ପର୍ଯ୍ୟନ୍ତ ଆସେ, ସବୁ ଦେଖେ, ସବୁ କରେ। ଯାହା ଯେତେବେଳେ ଡାକେ, ମୋ ମନ ବୁଝିଲା ଭଳିଆ ମୁଁ ଅନୁଭୂତି କରେ, ଭାବେ ଯେ ମୋର ଏଇଆ ସକ୍ସେସଫୁଲ୍ ହେଇଛି, ମୋ ପିଲାମାନଙ୍କର, ମୋ ଝିଅ ଜ୍ୱାଇଁଙ୍କର, ମୋ ପୁଅ ବୋହୂଙ୍କର, ସବୁ ପ୍ରକାରର। ଏବେ 2 ମାସ ତଳେ ମୋ ପୁଅ ରାତିରେ ଶୋଇଛି, ରାତି 2ଟାରେ ତା ପେଟ ମାଇଲା।
ମୁଁ ତ ପେଟ ମାଇଲା ହେଠୁ ସିଏ ଆଉ ଆମକୁ କହିଲାନି। ମୁଁ ସେଠୁ ଉଠିଲି ରାତି 4ଟାରେ, ସିଏ ଲାଟ୍ରିନ୍ ଯାଇଛି, ଆଇଲା, ସେଠୁ ଯାଇକି ସିଏ ତାର ଶୋଇପଡ଼ିଲା। ତା ପୁଅ ଆସିକି ପଢ଼ୁଛି, ମୁଁ ସେଠୁ ଯାଇକି ଶୋଇଲି। ସିଏ ରାତି 5ଟାରୁ ଉଠିକି ମେଡ଼ିକାଲ ପଳେଇଛି। ସେଠୁ ମୁଁ ଉଠିଲି 7ଟାରେ। ସେଦିନ ଦେହ ଭଲ ଲାଗିଲାନି ଟିକେ, ଉଠିଲି, ବୋହୂକୁ ପଚାରିଲି, ଝିଅ ଆଉ ପୁଅ ନା କାହିଁ କେତେ ଗାଡ଼ି ନେଇକି ଗଲେ, କୁଆଡ଼େ ଗଲେ, ସେ କ'ଣ ମୋତେ କହିକି ଯାଇଛନ୍ତି? ମୁଁ ଏଠୁ ତାକୁ କହିଲି, ମୁଁ ଏଠୁ ସାଙ୍ଗେ ସାଙ୍ଗେ ଫେରି ଆସିଲି। ଆସିକି ଏଠୁ ତାକୁ ଫୋନ୍ କଲି। ମୁଁ କହିଲି, ପୁଅ ତୁ କେଉଁଠି? ସେ ବହୁତ ବିଥେଇ ଗୁନ୍ଥେଇ ହେଇକି ମୋତେ କହିଲା, ବୋଉ ମୁଁ ମେଡ଼ିକାଲ ଆଇଛି, ମୋ ପଛକର ପେନ୍ ହେଉଛି, ମୋ ଛାତି ପେନ୍ ହେଉଛି, ଆଉ ମୁଁ ସମ୍ଭାଳି ପାରୁନି। ମୁଁ କହିଲି, ମୁଁ ଯିବି ନା? ହଉ ତୁ ରହ ଟିକେ, ନହେଲେ ଆସିବୁ। ମୋତେ ବ୍ୟସ୍ତ ଲାଗିଲା। ମୁଁ ଥରକୁ ଥର ଥରକୁ ଥର ତାକୁ 5-7 ଥର ଫୋନ୍ କଲା ଭିତରେ ମୁଁ କହିଲି, କ'ଣ ଇଞ୍ଜେକ୍ସନ୍ ନେଇଛୁ, କ'ଣ ଔଷଧ ଖାଇଲୁଣି? ନା 5ଟା ଇଞ୍ଜେକ୍ସନ୍ ନେଲିଣି, ଔଷଧ ଖାଇଲିଣି, କିଛି ମୋର ଭଲ ହେଉନି। ଏମିତି ଯେମିତି କହିଲା, ସେଠୁ ମୁଁ କ'ଣ କଲି, ତା ବାପା ସେଠୁ ସମ୍ଭାଳି ପାରିଲେନି। ତା ପୁଅ ସେଠୁ ମୋ ଜ୍ୱାଇଁଙ୍କ ପାଖକୁ ଫୋନ୍ କଲେ, କହିଲେ, ପୁଅ ନନାଙ୍କର ଏମିତି ହେଉଛି, ଆଉ ତୁମେ ଟିକେ ଶୀଘ୍ର ବୋଉକୁ ନେଇକି ଯା ମେଡ଼ିକାଲ। ସେଠୁ ମୋ ଜ୍ୱାଇଁ ଆଉ କିଛି ନାହିଁ ପାଇଁ କିଛି କଲେନି। ସେଠୁ ବାହାରିକି ଆଇଲା ହାରି, ଯାଇଛନ୍ତି ବିଲକୁ, ଆମର ଚାଷ ଲଙ୍କା ଚାଷ ହେଇଥିଲା, କାଦୁଅ ମାଟି ହେଇଛନ୍ତି। ମୁଁ କହିଲି, ପୁଅ ଟିକେ ଧୋଇ ହେଇ ପଡ଼। ନା ଆସ ମ ଧୋଇ ହେବି ଏଠି। ମୋତେ ସେଠୁ ନେଇକି ପଳେଇଲେ। ଗଲା ଆସିକି ମୋ ପୁଅ ବହୁତ ଅସ୍ତବ୍ୟସ୍ତ ହେଉଛି। ମୁଁ ତାପରେ ସେଠୁ ତାକୁ ଆଉଁସା ଆଉଁସି କଲି, ମୋ ଜ୍ୱାଇଁ ବସିଲେ। ସେଠୁ ପୁଣି ଇଞ୍ଜେକ୍ସନ୍ ପତ୍ର ଦେଲୁ ତାକୁ, ସେଠୁ ଘରକୁ ଆଣିକି ଆଇଲୁ ହେଲେ ଡାକ୍ତର କହିଲେ, ତୁମେ ତାଙ୍କୁ କଟକରେ ନେଇକି ଅଲ୍ଟ୍ରାସାଉଣ୍ଡ କରାଅ ଆଉ ଦେଖ। ତା ବାସି ଦିନ ସେଠୁ ତାକୁ ନେଇକି କଟକ ମୋ ଜ୍ୱାଇଁ ଗଲେ, ଅଲ୍ଟ୍ରାସାଉଣ୍ଡ କଲେ, ଇଣ୍ଡକ୍ସନ୍ କଲେ, ବ୍ଲଡ଼ ଟେଷ୍ଟ କଲେ। ତାର ବାହାରି ପଡ଼ିଲା ତାର ବ୍ଲଡ଼ ଗ୍ଲାଡ଼ ଯେଉଁଟା ପେଟ ଭିତରେ, ତା ଭିତରେ ଷ୍ଟୋନ୍। ତ ସେ ଷ୍ଟୋନ୍ ହେଇଛି, ଥରେ ଆପେଣ୍ଡିସାଇଟିସ୍ ଅପରେସନ୍ ହେଇଥିଲା, ତାର ଭୟ ହେଇଯାଇଛି। ସିଏ ଏଠୁ ଆଇଲା, ମେଡ଼ିସିନ ପତ୍ର ଆଣିକି 5 ଦିନ ପାଇଁ ଆଣିକି ଆଇଲା। 5 ଦିନ ମେଡ଼ିସିନ ଖାଇଦେଲାଣି। ମୋ ଜ୍ୱାଇଁ ସବୁଦିନ ଆସିକି କହୁଛନ୍ତି, କ'ଣ ପାଇଁ ଘରେ ବଇଛି ବୋଉ, ସିଏ ଯିବନି, ଅପରେସନ୍ ହେବନି, ଶୀତ ସାଉଛି ହାରି ଆଉ ଥଣ୍ଡା ଟାଇମ୍ରେ। ସିଏ ଏଠୁ ମୁଁ ତାକୁ ପେଲା ପେଲି କରିକି ନେଇକି ମୋ ଜ୍ୱାଇଁ ସେଠୁ ଆଡ଼ମିସନ୍ କରିଦେଇକି ଆଇଲେ। ତା ଆଜି ନେଇକି ଗଲେ, କାଲି ରାତି ପାଇଲେ 11ଟା 4ଟାରେ କହିଲେ ଡାକ୍ତର ଅପରେସନ୍ କରିବା ପାଇଁକା। ମୁଁ ସେଠୁ ଗଲି, ଜ୍ୱାଇଁ ଗଲେ, ମୁଁ ଗଲି। ଯାଇକି ଏଠୁ ପୁଅର ଅପରେସନ୍ ହେବାକୁ ତାଙ୍କୁ ନେଇକି ଏଠୁ ଗଲେ ବେଡ଼କୁ। ଏଠୁ ପୁଅ ଗଲା, ମୋ ପୁଅ ଏଠୁ କାନ୍ଦିକି ଗଲା। ମୁଁ କହିଲି, ହଉ ତୁ ଯା। ମୁଁ ତାକୁ ବୁଝାସୁଝା କରିଦେଲି, ସେ ଏଠୁ ଯାଇକି ଗଲା। ଅପରେସନ୍ର 15-20 ମିନିଟ୍ ପରେ ଅପରେସନ୍ ଥିଏଟରରୁ ମ୍ୟାଡ଼ାମ୍ ଆସିକି କହିଲେ, ଆଉ କିଏ ତାଙ୍କ ଗାର୍ଡ଼ିଆନ୍ ଲୋକ ଅଛନ୍ତି, ଆଉ ଆସନ୍ତୁ। ମୁଁ କ'ଣ କଲି, ମୁଁ ପଶି ଯାଉଥିଲି, ମୋ ଜ୍ୱାଇଁ ମୋତେ ପେଲି ଦେଲେ, କହିଲେ ଇଏ ବ୍ଲଡ଼ ପ୍ରେସରିଆ ଲୋକ, ଏଇନୁ କୁଆଡ଼େ କ'ଣ ହେବ। କହିଲେ ତମେ ରଖ। ଜ୍ୱାଇଁ ଏଥିରୁ ଭିତରକୁ ଗଲେ, ଭିତରକୁ ଯେମିତି ଗଲେ ଏଠୁ ଦେଖିକି ଆଇଲେ। 5 ମିନିଟ୍ ପରେ ଦେଖିଲେ ପୁଅର ଅବସ୍ଥା, ଦେଖିକି ଆସିକି କହିଲେ ଆଉ ମୋତେ ମୋ ସଂସାର ସରିଗଲା, ଆଉ ମୁଁ କେମିତି 2ଟା ପରିବାର ପୋଷିକି ରହିବି, କେମିତି ୟାଙ୍କୁ ଚଳେଇବି? ମୁଁ ଏତିକି ବେଳେ ତାଙ୍କୁ ଏଠୁ ବୁଝେଇଦେଲି। ମୁଁ କହିଲି, ପୁଅ କିଛି ହେବନି, ସେ ଜଗନ୍ନାଥ ଠାକୁର ଅଛନ୍ତି। ଏ ବଡ଼ ବିରାଟ ବଡ଼ ଫଟୋ ଜଗନ୍ନାଥଙ୍କର ଲାଗିଥିଲା। ମୁଁ କହିଲି, ପ୍ରଭୁ ଜଗନ୍ନାଥ, ତୁ କେମିତି ମୋ ପରିବାରକୁ ବଞ୍ଚେଇକି ରଖ, ମୋ ପୁଅକୁ କେମିତି ସୁସ୍ଥରେ ଆଣେ। ଯେଉଁଟା 25 ମିନିଟ୍ରେ ହେବା କଥା ଅପରେସନ୍ଟା, ସେଇଟା ଘଣ୍ଟାଏ 45 ମିନିଟ୍ ହେଲା। ପୁଅ ବେଡ଼ରେ ଅଛି, ଡାକ୍ତର 3 ଜଣ ଲାଗିଲେ। ସେ ଡାକ୍ତର ଆସିଲେ। ଆସିଲା ପରେ ମୁଁ କହିଲି, ସାରେ ଆଜ୍ଞା କ'ଣ କେମିତି ଅଛି? ନା ଭଲ ଅଛି। ଆଉ ଏମିତି ଯେଉଁଟା ଆମେ 25-28 ମିନିଟ୍ରେ କରିବା କଥା, ସେଇଟା ଆମେ ଘଣ୍ଟାଏ 45 ମିନିଟ୍ କଲୁ, ଆଉ କିଛି ଅସୁବିଧା ନାହିଁ, ଆଉ ଭଲ ହେଇଯିବ। ସେଠୁ ପୁଅ 2 ଘଣ୍ଟା ପରେ ବେଡ଼କୁ ଆସିଲା। ବେଡ଼କୁ ଆସିଲା ପରେ ସବୁ ଅକ୍ସିଜେନ୍ ଫକ୍ସିଜେନ୍ ଲଗା ଲଗି ହେଇଥିଲା। ସେଠୁ ଆସ୍ତେ ଆସ୍ତେ ତାର ହୋସ ରାତି 10ଟା ବେଳକୁ ଆଇଲା। ସେଠୁ ଅନେଇଲା, ମୁଁ ଠିଆ ହେଇଥିଲି। ସେଠୁ ସମସ୍ତେ ଗଲେ, ପୁଅ 5-7 ଦିନ ରହିଲା। ତାପରେ ଆମେ ସେଠୁ ଆସିଲୁ। ସେତିକି ବେଳୁ ସେଇ ଦିନଠୁ ମୋର ଠାକୁରଙ୍କ ପ୍ରତି ଏଇଭଳିକା ମନୋଭାବ ଆସିଯାଇଛି। ଆଗରୁ ମୁଁ ସବୁ ଶୁଣେ।
ଜୟ ଜଗନ୍ନାଥ ଟିଭି ଦେଖ?
ଜୟ ଜଗନ୍ନାଥ ଟିଭି, ମୋ ଝିଅ ବାହା ହେଇଛି ଗୋଟେ ହାଫ୍ କିଲୋମିଟରରେ। ମୋର ଯେଉଁଦିନ ମୁଁ ଜୟ ଜଗନ୍ନାଥ ଟିଭି ଖୋଲି ନଥିବି, ମୋ ଝିଅ ଫୋନ୍ କରିଦେବ, ବୋଉ ଉଠିଲଣି, ଏଥର ଆସିବେ, ଦ୍ୱାର ଖୋଲା ହେବ, ଆଉ ନନା ଆସିବେ, ତୁ ଦେଖ। ମୁଁ କହିଲି ଦେଖିବି। ଆମେ ମୁଁ, ମୋ ନାତି ନାତୁଣୀ, ମୋ ସ୍ୱାମୀ, ଆମ ପରିବାର ଆମେ ବସିକି ଦେଖୁ। ପୁଅ ଏମିତି କେତେବେଳେ କେମିତି, ବହୁତ ଟିକେ କାର୍ଯ୍ୟ ବ୍ୟସ୍ତ। ସମସ୍ତେ ଆମେ ଦେଖିକି କଥାବାର୍ତ୍ତା ହେଇକି ଠାକୁରଙ୍କୁ ମୁଣ୍ଡିଆ ମାରିକି ଆମ କର୍ମ କାମରେ ଲାଗୁ। ଆଉ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ। ଦେଖି ସେ ମାଙ୍କୁ ଛାଡ଼ିଲେ, ଛୁଆଟାକୁ ଧରିକି ଖରାରେ ଠିଆ ହେଲେଣି। ଜୟ ଜଗନ୍ନାଥ। ସିଧା ଦେଖନ୍ତୁ। ମା ନାଁ କହିଲେ?
ସସ୍ମିତା ମହାପାତ୍ର।
ଘର?
ଘର ଘଣ୍ଟପଡ଼ା, ଶାଶୁଘର ଘଣ୍ଟପଡ଼ା।
ଜିଲ୍ଲା?
ଜିଲ୍ଲା ଅନୁଗୁଳ। ଶାଶୁ
ଅନୁଗୁଳ ଜିଲ୍ଲା। କ'ଣ ଅନୁଭୂତି ଅଛି କୁହ।
ଜଗନ୍ନାଥ ଟିଭିରେ ସବୁ ଚ୍ୟାନେଲ ଦେଖେ।
ଆଉ ଟିକେ ଆଗକୁ ସିଧା ଯାଇ କୁହନ୍ତୁ, ନହେଲେ ଶୁଭିବନି କିଛି।
ଜଗନ୍ନାଥ ଚ୍ୟାନେଲରେ ସବୁ ଚ୍ୟାନେଲ ଦେଖେ।
ସେ ଧରୁ।
ଆଉ ରଥ
ସେ ଧରୁ, ତାକୁ ଛାଡ଼ିଦିଅ। ହଁ, ଧରୁ। ଆଉ ତମେ କୁହ, ସେ ଧରୁ, ସେ କିଛି କରିବ ନବନି। ହଁ, ତମେ କୁହ।
ଚ୍ୟାନେଲ ସଦାବେଳେ ଦେଖେ, ସକାଳେ ଆଉ ସନ୍ଧ୍ୟାରେ। ଜଗାର ଡୋରି କେବେ ଲାଗିନଥିଲା କି ପୁରୀ କେବେ ମୁଁ ଆସିପାରିନଥିଲି। ବାହାଘର ପ୍ରଥମ ବର୍ଷ ପୁରୀ ଆସିବା ପାଇଁ ଚାହିଁଲି, ହେଲେ ପୁଅ ଦେହରେ ଲାଗିଲା ବୋଲି ଆଉ ଆସିପାରିଲି ନାହିଁ। ଯେତେବେଳେ ପୁଅ ହେବାର ଥିଲା, ଶାଶୁଘର ଗାଁ ମେଡ଼ିକାଲରେ, ତାଳଚେର ମେଡ଼ିକାଲରେ ପଡ଼ିଲି, ହେଲେ କିନ୍ତୁ
ଏଇଟା
ମେଡ଼ିକାଲରେ ପଡ଼ିଲି, ହେଲେ ସମସ୍ତେ କହିଲେ, ସେଇ ଟାଇମ୍ରେ ମୋ ପୁଅ ହେବା ନ ହେବା ଉପରେ ରହିଲା।
ଏଇଟା କୁହ।
ସେଇ ମେଡ଼ିକାଲରୁ ଆଉ ଗୋଟେ ମେଡ଼ିକାଲକୁ ବି ଗଲି, ଅନୁଗୁଳ ମେଡ଼ିକାଲ ଗଲି, ସେଟା ବି କହିଲା ଆଉ ପୁଅ ହେବ କି ନା, ମାନେ ପିଲା ହେବ କି ନାହିଁ ଠିକ୍ ନାହିଁ। ଯେତେବେଳେ ସେଇ ଟାଇମ୍ରେ ମୁଁ ପୁରୀ ଆସିନଥିଲି, ଜଗାକୁ ଡାକିଲି, ଭଗବାନ, ବାହାଘର ବର୍ଷ ପ୍ରଥମ ବର୍ଷ ଚାହିଁଲି ପୁରୀ ଆସିବା ପାଇଁ, ହେଲେ ଆସିପାରିଲି ନାହିଁ। ଯେତେବେଳେ ଭଗବାନ ଆପଣଙ୍କୁ ଚାହିଁଲି, ଯାହାହେଲେ ପୁତ୍ର କିମ୍ବା ପୁଅଟିଏ କିମ୍ବା ଝିଅଟିଏ ଦେଲେ ଧରିକି ପୁରୀ ଯିବି, ସେତେବେଳେ ବି ଆସିପାରିଲି ନାହିଁ। ଆଶା ଆଉ ଅଧାରେ ରହିଯିବ କି, ସେତେବେଳେ ଅଧାରେ ରହିଯିବା ପାଇଁ ଚାହିଁଲା। ଜଗାକୁ ଯେତେବେଳେ ଡାକିଲି, ଜଗା କହିଲା ନା, ଯେମିତି ସ୍ୱପ୍ନରେ ଦେଖାଗଲା।
ହଁ, କୁହ କୁହ।
ସ୍ୱପ୍ନରେ ଦେଖାଦେଲା ଯେମିତି ନା, ତୁ ଯେତେବେଳେ ତୋର ପୁଅ ବର୍ଷକର ହେଇଯିବ କିମ୍ବା ଝିଅଟିଏ ପୁରା ବର୍ଷକର ହେଇଯିବ, ସେତେବେଳେ ତୁ ପୁରୀ ଯେମିତି ହେଲେ ଯିବୁ। ସତରେ ବି ସେଇ ଆଶା ମୋର ପୂରଣ ହେଲା। ଆଜି ମୋ ପୁଅକୁ ବର୍ଷ ହେଲା ପରେ ଜଗାକୁ ଦର୍ଶନ କରିବା ପାଇଁ ମୋ ପୁଅକୁ ଧରିକି ଆସିଛି।
ବର୍ଷେ ହେଲା ହଇରେ, ତୁ ତ ବର୍ଷେ ହଉଣୁ ଏମିତି ବାଡ଼ିଆ ପିଟା କଲୁଣି। ଆଉ ଏଇଟା ନବୁ ନା କ'ଣ? ନବୁ ନାହିଁ କହୁଛୁ, କ'ଣ କହୁଛୁ? କ'ଣ ବାଡ଼େଇଲୁଣି? ଟିକେ ହସ ହସ ହସ, ଜୋର ହସ, ଜୋର ହସ। ହଁ, ଯା ଭଲ ଫୁରଛୁଣିଆ ପୁଅଟେ। ମହାପ୍ରଭୁ ଏମିତିକା ମାନେ ତାକୁ ନଣ୍ଡା ମୁଣ୍ଡରେ ଜଟ ଓହଳେଇଥାନ୍ତୁ। କିରେ, ତ ଜଟ ନାହିଁ ତ କ'ଣ ଆଉ ନଣ୍ଡା ମୁଣ୍ଡରେ କ'ଣ ତ କେବେ ଲଣ୍ଡା କରିଦେଇଛ? ହଉ, ତେବେ ଜୟ ଜଗନ୍ନାଥ ଟିଭି ଦେଖ ମା?
ଆଜ୍ଞା।
କେତେବେଳେ କେତେବେଳେ?
ସକାଳେ ଆଉ ସନ୍ଧ୍ୟାରେ।
ସକାଳେ ଆଉ ସନ୍ଧ୍ୟାରେ ନାଇଁ?
ଆଜ୍ଞା।
ହଉ, ମହାପ୍ରଭୁଙ୍କୁ ଡାକିକି ପୁଅଟେ ପାଇଛ, ତେଣୁ ସଦାବେଳେ ମହାପ୍ରଭୁଙ୍କୁ ଡାକୁଥିବ। ପୁଅକୁ କମ, ଦିହକୁ ଅଧିକ ଦେଖୁଥିବ।
ପୁଅ ନା ବି ଜଗା।
ନାଇଁ, ସେ ତମେ ଜଗା ଦିଅ, ଯାହା ଦଉଛ ଦିଅ, ପୁଅ ନା କେବଳ ତା ନାଁ ଡାକିବା ପାଇଁ ପୁଅ ନାଁ ଜଗା ଦେଇଛ। ହେଲା, ମନେ ରଖିଥ, ଘରକୁ ଯଦି ଠାକୁରଙ୍କ ପାଇଁ ଭୋଗ ଆଣିବ, ଦିଅଙ୍କ ପାଇଁ ଚମ୍ପା କଦଳୀ ଆଣି ପୁଅ ପାଇଁ ପାଟ କୋବରା କଦଳୀ ଆଣିବନି। ମନେ ରଖିଥ। ମୁଁ ଏଇଟା ମାନେ ସିଂହଦ୍ୱାର ସାମ୍ନାରେ ଭଲ ଭାଗରେ ମୋର କାହିଁ ମନେ ପଡ଼ିଗଲା କହିଲି, କାରଣ ତାଙ୍କ ଯୋଗୁଁ ପୁଅକୁ ପାଇଛ। ତେଣୁ ତାଙ୍କ ପାଇଁ ପାଟ କପୁରା ଆଣିବ, ୟା ପାଇଁ ପଛକେ ଚମ୍ପା ଆଣିବ। ତାହେଲେ ମହାପ୍ରଭୁ ୟାକୁ ଏମିତି ପାଟ କପୁରାରେ ପୋତି ପକେଇବେ, ସଦାବେଳେ କେତେବେଳେ ଖାଇବା ପିନ୍ଧିବା ଅଭାବ ରଖିବେନି। ହେଲା, ଆଉ ମହାପ୍ରଭୁ ଭଲ ପାଠ ପଢ଼େଇବେ। ହଉ, ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ଯା ଓଇ ଯା, ନା ନା ନା, ତାକୁ ଦିଆ ହେଇଛି ପୁରା, ସେ ପାଠ ପଢ଼ିବ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସିଧା ଦେଖନ୍ତୁ, ନା କହିଲେ?
ନମିତା ପରିଡ଼ା, ଘର ଭୁବନେଶ୍ୱର, ପଟିଆ, ଭୁବନେଶ୍ୱର ଜରିପାଟଣା।
ପଟିଆ, ଭୁବନେଶ୍ୱର। କ'ଣ ଅନୁଭୂତି ଅଛି?
ଭାଇନା, 2 ବର୍ଷ ହେଲା ଗୋଡ଼ ପାଇଁ ବହୁତ ମେଡ଼ିସିନ ଖାଇଲି, ଆଣ୍ଠୁ ଗଣ୍ଠି ବସିପାରେନି। ଭାଗବତ ପଢ଼ିଲା ସବୁ ଭାରି କଷ୍ଟରେ କାନ୍ଦେ ଜଗା। ମୁଁ ସବୁବେଳେ ଗୋଡ଼ ନମେଇ ବସିକି ପଢ଼ିବି, ତତେ ଖରାପ ଲାଗୁଛି, କେତେ ଭଲ ଲାଗୁଛି, ନହେଲେ ମୋ ଗୋଡ଼କୁ କେମିତି କ'ଣ କରେ। କିନ୍ତୁ ଏମିତି ମାସେ ହେଲା ଗୋଡ଼ ଚେକା ମୁଲି ପକେଇ ଘଣ୍ଟା ଘଣ୍ଟା ଧରିକି ଭାଗବତ ପଢ଼ୁଛି, ଗୀତା ପଢ଼ୁଛି, ମୋ ଜଗା ମୋ ଗୋଡ଼କୁ ଭଲ କରିଦେଇଛି। ତା ପାଇଁ ମୁଁ ସବୁ ରୋଗ, ମୁଁ ଆଉ ମେଡ଼ିସିନ ଖାଉନି, ମୁଁ ତାରି ନିର୍ମାଣ ତାରି ତୁଳସୀରେ ଆଜି ବଞ୍ଚିଛି। ସବୁ ମାସରେ ମୋ ଜଗା ପାଖକୁ ଆଉଛି, ପ୍ରତି ଏକାଦଶୀରେ ଆଉଛି, ଦେଖା କରୁଛି। ତାର ନିର୍ମାଣକୁ ମୁଁ ପାଇକି ବଞ୍ଚିଛି, ତା ବିନା ବଞ୍ଚି ପାରିବିନି। ସକାଳୁ ସନ୍ଧ୍ୟା ଯାଏଁ ତାରି ସେଇ ଚକା ଆଖିକି ଦେଖି ଦେଖି ସବୁ କାମ ଚାଲିଥିବ, ଗୀତ ଚାଲିଥିବ, ମାଙ୍କର ଦେଖା ଚାଲିଥିବ, ସବୁ ଚାଲିଥିବ, ତା ବିନା ବଞ୍ଚି ହେବନି।
ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ କହିଲ ଟିକେ ମା?
ମୋର ତ ସକାଳୁ ଲାଗିବ, ଖୋଲା ହେଲାଠୁ ଲାଗିବ ଯେ ରାତି 12ଟା ପର୍ଯ୍ୟନ୍ତ। ମୋର ତ ରୋଷେଇ ଘର ପାଖରେ ଟିଭି, ରୋଷେଇ ଚାଲିଥିବ, ଟିଭି ଦେଖା ଚାଲିଥିବ, ବସା ହେଇଥିବ, ସବୁ ଚାଲିଥିବ।
ମାନେ କାମ ଚାଲିଥିବ, ନାମ ଚାଲିଥିବ।
ନାମ ଚାଲିଥିବ। ଜଗା ବିନା ବଞ୍ଚି ହେବନି, ସବୁ ଛାଡ଼ି ହେଇଯିବ, ଜଗା ବିନା ବଞ୍ଚି ହେବନି। ସିଏ ମୋ ଧନ, ମୋ ଜୀବନ।
ହଇରେ ଜଗା, କଣ ତୁ ତ ଜାଣିଛୁ ମନ୍ତର, ଆଁ ଯେତେ ଦେଖିଲେ ମନ ମାନେ ନା ଶ୍ରୀମନ୍ଦିର ତୋର।
15 ଦିନ ଡେରି ହେଇଗଲେ ପାଗଳ ହେଇଯାଉଛି, କେମିତି ଯାଇ ପହଞ୍ଚିବି ତା ପାଖରେ। ହଁ, 15 ଛୁତିକି ଆଇଥିଲା, ଆସିପାରିନଥିଲି, 15 ଦିନ ହେଲା, ଆଜି ରାତି 4ଟାରୁ ଆସିକି ଲାଇନ୍ ଲଗେଇଛି ମୋ ଜଗାକୁ ଦେଖିକି ଯିବି।
ଏମିତି ଆସୁଥାଅ, ଦେଖୁଥାଅ, ମହାପ୍ରଭୁଙ୍କ କୃପା ପାଉଥାଅ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ମୁଣ୍ଡିଆ ନାଇଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ଦେଖି ନା କହିଲେ?
ପଦ୍ମିନୀ ସାହୁ, ଅନୁଗୁଳ ବାଗଡ଼ିଆ ଖମାରୁ ଆସିଛି, ଅନୁଗୁଳର ବାଗଡ଼ିଆ ଖମା।
ଅନୁଗୁଳ ଜିଲ୍ଲା। ହଉ, କ'ଣ ଅନୁଭୂତି ଅଛି ମା?
2024 ମସିହାରେ ମୋ ଗୋଡ଼ ଏତେ କଷ୍ଟ ହେଲା, ମୁଁ ସହିପାରିଲିନି। କିମ୍ସ ହସ୍ପିଟାଲରେ ଅପରେସନ୍ ହେଲି, ଡକ୍ଟର କହିଲେ ସକ୍ସେସ୍ ନାହିଁ।
5 ମାସ କାଳ ପାରାଲାଇଜରେ ପଡ଼ିଲା, ଫିଜିଓଥେରାପି ଗଲି, କିନ୍ତୁ କିଛି ଚାଲିପାରିଲିନି। ଠାକୁରଙ୍କ ହାତରେ ମୁଁ ସବୁ ଟେକିଦେଲି। ବାହାଘର ବି ଠିକ୍ ହେଇଥିଲା, ବାହାଘର ବି ଭାଙ୍ଗିଗଲା। ଯାହାକୁ ଭଲ ପାଇଥିଲି ତାକୁ ବି ବାହାଘର ହେଲି। ଠାକୁରଙ୍କ ଦୟାରୁ ଆଜି ମୁଁ ତାଙ୍କ ସାମ୍ନାରେ 2 ଜଣ ଯାକ ବି ଆସିଛୁ, କିନ୍ତୁ ଭଗବାନଙ୍କ ଦୟାରୁ ନିଜେ ବି ଚାଲିକି ଆସିଲି। ପାରାଲାଇଜ ବି ଭଲ ହେଇଗଲା, ଯାହା ବି ଆଉ ଟିକେ ଟିକେ ଅଛି ଠାକୁରଙ୍କ ଦୟାରୁ ବି ଭଲ ହେଇଯିବ। ଆଉ ଯାହା ବି ମୋ ମନସ୍କାମନା ଡାକିଛି ଠାକୁରଙ୍କ ଦୟାରୁ ଭଲ ହେଇଯାଉ, ଏତିକି ମୋ ଜଗା ପାଖରେ ବିନତି କରିକି ଯାଉଛି, ଏତିକି ମୋର ଅନୁଭୂତି।
କେତେ ପରସେଣ୍ଟ ଭଲ ହେଲାଣି?
90%।
90% ଭଲ ହେଲାଣି, ଆଉ 10% ପାଇଁ କାନ୍ଦୁଛ? ଆରେ ଯୋଉଠି 90 ମାନେ କ'ଣ ଫାର୍ଷ୍ଟ ଡିଭିଜନ ହେଇଗଲାଣି, ଆଉ କ'ଣ 10% ପାଇଁ ଏତେ ବ୍ୟସ୍ତ କାହିଁ ହଉଛ? ସେ କଥା ସେ ବୁଝିବନି। ବରଂ ଖୁସି ହୁଅ ଯେ ମହାପ୍ରଭୁ ଭଲ କରିଦେଲେ। ହଉ, କ'ଣ ସମସ୍ତଙ୍କୁ ଏଥର କହିବାକୁ ଚାହିଁବ?
ମୁଁ ଏତିକି ସମସ୍ତଙ୍କୁ ଅନୁରୋଧ କରୁଛି, ଠାକୁରଙ୍କ ଉପରେ ଭରସା କର। ମୁଁ ବି ଚାଲି ପାରୁନଥିଲି, ଆଜି ଠାକୁରଙ୍କ ଦୟାରୁ ତାଙ୍କ ଦୟାରୁ ଆସିପାରିଛି। ସେଥିପାଇଁ ସବୁବେଳେ ଜୟ ଜଗନ୍ନାଥ କୁହ, ଠାକୁରକୁ ଭରସା କରି ଚାଲ, ସବୁ ଠିକ ହେଇଯିବ। ଏତିକି ମୁଁ ତାଙ୍କ ପାଖରେ ଅଳି କରୁଛି ସମସ୍ତଙ୍କୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୋବାଇଲରେ ଦେଖେ।
ମୋବାଇଲରେ କେତେବେଳେ କେତେବେଳେ?
ଯେତେବେଳେ ସମୟ ପାଏ, ଡ୍ୟୁଟି କରୁଛି ତ ସେଥି ସକାଳେ, ରାତିରେ, ବେଳାରେ ଯେତେବେଳେ ସମୟ ପାଏ ସେତେବେଳେ ସବୁବେଳେ ଦେଖେ।
କେତେବେଳେ ସମୟ ପାଅ? ହଁ।
ସିଏ ହିଁ ମୋତେ ରାସ୍ତା ଦେଖେଇଛନ୍ତି। ଠାକୁରଙ୍କ ଦୟାରୁ ଆଜି ମୁଁ ନିଜେ ଚାଲିପାରିଛି। ବାହାଘର ବି ଗୋଟେ ବର୍ଷ ଭିତରେ ବି ହେଇଛି, ବାହାଘର ମାସେ ବି ହେଇନି, 2 ଜଣ ଯାକ ବି ଆସିଛୁ ଠାକୁରଙ୍କ ଦୟାରୁ। ମାନସିକ କରିଥିଲୁ 2 ଜଣ ଯାକ ବାହାଘର ହେଲେ ଆସିବୁ। ସିଏ ବି ଆଜି ମୋ ଡାକ ଶୁଣିଛନ୍ତି। ଆଉ ଗୋଟିଏ ବି ବାକି ରଖିଛି, ସିଏ ବି ଇଚ୍ଛା ପୂରଣ କରିଲେ ପୁଣି ଆସିବୁ।
ଆଉ ଚିନ୍ତା କରନି।
ଏତିକି ଠାକୁରଙ୍କ ପାଖରେ ମୋର ଅଳି, ଆଉ କିଛି ନୁହଁ।
ତେଣୁ ସବୁଦିନ ଭରସା ରଖନ୍ତୁ, ମହାପ୍ରଭୁ ସବୁ ଆଶା ପୂରଣ କରିବେ। ଆଉ ମନ ଦୁଃଖ ନାହିଁ। ତାଙ୍କୁ ଦର୍ଶନ କରିସାରିଲ ନା କରିବାକୁ ଯାଉଛ?
କରିସାରିଲିଣି ସକାଳୁ।
କରିସାରିଲଣି। କ'ଣ ଦେଖିଲ ତାଙ୍କୁ କହିଲ? କ'ଣ କ'ଣ ଦେଖିଲ?
ତିନି ଠାକୁରକୁ ଦେଖିଲି, କିନ୍ତୁ କୋଉ ବେଶରେ ଅଛନ୍ତି ମୁଁ ଜାଣିନି। ଅବକାଶ ନୀତି ଲାଗିଥିଲା।
ଅବକାଶ ନୀତି ଲାଗିଥିଲା, ତାମାନେ ପୂର୍ଣ୍ଣ ଅବୟବ, କେବଳ ତଡ଼ପୋତରୀ ଖଣ୍ଡେ ପିନ୍ଧିଛନ୍ତି ଦେଖିଲ।
ହଁ, ତଡ଼।
ବଢିଆ କଥା ଇଏ। ଆଚ୍ଛା, ସବୁଠୁ କ'ଣ ଆକର୍ଷଣ ଲାଗିଲା? ଆଖି।
ହଁ, ଜଗନ୍ନାଥଙ୍କର ଆଖି 4 ଥର ଆଜି ଦର୍ଶନ କରିଛି।
ଚାରିଥର ଦର୍ଶନ କଲ, ଏଡେ ଏଡେ ଆଖି ଦେଖିଲ। ନାକ ଦେଖିଲ ଲମ୍ବା ଖଣ୍ଡା ଭଳିଆ ନାକ ଦେଖିଲ ନା ନାଇଁ?
ସବୁ ଦେଖିଛି। ହଁ, ଆଉ
ଆଚ୍ଛା, ତା ତଳୁ କ'ଣ ଦେଖିଲ? ଓଠ ଦେଖିଲ ନା ନାଇଁ?
ହଁ।
ସେ ଓଠ ଦେଖିଲ, ହସ ମୁହଁ ପୁରା, ସବୁ ସଦାବେଳେ ସେ ହସୁଛି। ଆଉ ଯଦି ସିଏ ଏତେ ଦୁଃଖ, ତାକୁ କ'ଣ ଦୁଃଖ ନାହିଁ? ତାକୁ ପୁରା 15 ଦିନ ଜ୍ୱର ହେଇଯାଉଛି ସ୍ନାନ ପରେ। ସିଏ ବା 144 ବର୍ଷ ପାତାଳି ରହିଥିଲା। କିନ୍ତୁ ତାକୁ ଦେଖିଲେ ଆମେ ଶିଖିବା, ନିଜେ ହସିକି ଅନ୍ୟକୁ ହସେଇବାକୁ ଚେଷ୍ଟା କର। କାହିଁ କାନ୍ଦିବା? ମହାପ୍ରଭୁ ତ ସବୁ ଦୁଃଖ ଆମର ଦୂର କରିଦେଇଛନ୍ତି। ତେଣୁ ତାଙ୍କୁ ଦେଖିଲେ ହସିବା ଶିଖ, ଖୁସି ରହିବା ଶିଖ। ହେଲା, ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ସ୍ୱାଗତ କରିବା। ଯାଆନ୍ତୁ ମା ମହାପ୍ରଭୁ। ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଜୟ ଜଗନ୍ନାଥ। ମା ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ସିଧା ଦେଖିବେ। ନା କହିଲେ?
ଲିଜାରାଣୀ ସାହୁ, ମୁଁ ଅନୁଗୁଳ ଜିଲ୍ଲା ବାଗଡ଼ିଆ ଖମାରରୁ ଆସିଛି।
କ'ଣ ଅନୁଭୂତି ଅଛି?
ମୁଁ ପ୍ରଭୁକୁ ଆଜି ଅନୁଭୂତି କରିଥିଲି, ପ୍ରଭୁ ମୋତେ ଟିକେ ଭଲରେ ଦର୍ଶନ କରିବେ। ଆଗରୁ ଥରେ ଆସିଥିଲି, ଭଲରେ ଦର୍ଶନ କରିନଥିଲି ପ୍ରଭୁଙ୍କ ଆଗରେ। ପ୍ରଭୁକୁ ଆଜି ମୁଁ ଠାକୁରକୁ ଡାକିଥିଲି, ପ୍ରଭୁ ମୋତେ ଆଜି ଟିକେ ଭଲରେ ଦର୍ଶନ କରନ୍ତୁ। ଆଜି ବହୁତ ଭଲରେ ଦର୍ଶନ ହେଲା, ଆଉ ମନ ବହୁତ ଖୁସି ହେଇଗଲା ଠାକୁରଙ୍କ ଦର୍ଶନ କରିକି।
ଆଜି ମନ ଖୁସି ହେଇଗଲା ଦର୍ଶନ କରିକି। ଏବେ ଯିଏ ଆସିଥିଲେ କ'ଣ ଦି ଜଣ ନଣନ୍ଦ ଭାଉଜ ନା ଦି ସାଙ୍ଗ?
ନା, ଆମେ ସାଙ୍ଗ,
ଦି
ସାଙ୍ଗ ସ୍ୱାମୀଙ୍କ ୱାଇଫ, ମୁଁ ତାଙ୍କ 2 ଜଣ ଯାକ ଆମେ ସାଙ୍ଗ।
ହଁ, ବଢିଆ କଥା।
ହଁ,
ଏଇଭଳିଆ ସାଙ୍ଗ ବଢିଆ ଭଲ କଥା ମନେ ପଡ଼ିଯାଏ। ଭାଇ ସୁନା ଆଉ ସାଙ୍ଗ ହଉଛି ହୀରା। ସାଙ୍ଗ କ'ଣ ହୀରା। ମାନେ ଏଠି ଭାଇ ପଚାରିଲେ କ'ଣ ମତେ ଏତେ ହୀରାଟା ମୂଲ୍ୟବାନ ନା, ଆଉ ସାଙ୍ଗ ମତେ ସୁନା ନା? ହଁ, ଏଇଥିପାଇଁ ଯଦି ସୁନା କିଛି ମଇଳା ହେଇଯାଏ ବା କ'ଣ ଖଣ୍ଡିଆ ଖାବରା ହେଇଯାଏ, ଭାଙ୍ଗିଯାଏ, ତାହେଲେ ତାକୁ ତରଳେଇକି ଆଉଥରେ ଅଳଙ୍କାର ଗଢ଼ି ହବ।
ପ୍ରଭୁ ଏତିକି ଦୟା।
କିନ୍ତୁ ହୀରା ଭାଙ୍ଗିଗଲେ ଗଢ଼ି ହେବନି। ତେଣୁ ସାଙ୍ଗର ହୃଦୟ କେବେ ଭାଙ୍ଗିବନି। ଆଚ୍ଛା, ହଉ, ଏଇଭଳିଆ ସାଙ୍ଗ ସବୁ ଥାଆନ୍ତୁ। ଆଚ୍ଛା ମା, ଜୀବନ କାଳ ଭିତରେ ସବୁଠୁ ବଡ଼ ଅନୁଭୂତି କ'ଣ ଅଛି କୁହ?
ମୁଁ ଯେବେଠାରୁ ଠାକୁରଙ୍କ ପାଖକୁ ଆସିଛି, ପ୍ରଭୁ ଜଗନ୍ନାଥକୁ ଯାହା ବି କଳ୍ପନା କରିଛି ମୋର ପୂରଣ ହୁଏ।
କ'ଣ କଳ୍ପନା କରିଛ ପୂରଣ ହେଇଛି? ଗୋଟିଏ ଉଦାହରଣ
ମୁଁ ଦିନେ ଆସିଥିଲି, ମୋ ଝିଅଟା ହଜି ଯାଇଥିଲା।
ବଡ଼ ପାଟିରେ କୁହ। କାନ୍ଦନି, କୁହ।
ଫାଷ୍ଟ ନା ଜଗନ୍ନାଥ ମନ୍ଦିର ଆସିଥିଲି, ମୋ ଝିଅ ହଜି ଯାଇଥିଲା। ମୁଁ କହିଲି ପ୍ରଭୁ, ମୋ ଝିଅକୁ ବହୁତ ଖୋଜିଲି, ପାଇଲିନି। ମୋ ଝିଅ କଥା କହିପାରେନି କି କାନକୁ ଶୁଭେନି, କିନ୍ତୁ କୋଉଠୁ ଖୋଜିକିନା ପାଇବି ପ୍ରଭୁ?
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ। ସକାଳୁ ଉଠିଲା ପରେ ଟିଭି ଲାଗେ, ସନ୍ଧ୍ୟା ଯାକେ ଆମର ଟିଭି ଲାଗେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଠି ସାଙ୍ଗ କରିବା ଆଉ ଶୁଣିବା ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ସୁମଧୁର ସାବଲୀଳ ଭଜନ। ଏ ଅଧମ ଆପଣମାନଙ୍କ ଠାରୁ ପ୍ରାତଃ ସମୟରେ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ସଦାବେଳେ ସତ କଥା କୁହନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ ଏବଂ ହଁ, ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ, ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ, ଗାଡ଼ି ଚଲେଇଲା ବେଳେ ମୋବାଇଲ ବ୍ୟବହାର ନ କରନ୍ତୁ, ଆଉ ହଁ, ମହାପ୍ରଭୁଙ୍କ ନାମ ନିଅନ୍ତୁ। ନାମ ନେବା ଅତି ସହଜ। ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତାହେଲେ ଡେରି କାହିଁ କରିବା? ଆସନ୍ତୁ ଏକ ସ୍ୱରରେ ସମସ୍ତେ ଆନନ୍ଦ ମନରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।